ମହିଳା କାଟିବେ ବହୁ ବିଧାୟକଙ୍କ ପତ୍ତା। ଏଥର 49 ଆସନରେ ନିର୍ବାଚନ ଲଢ଼ିବେ ମହିଳା। କାହା ପତ୍ତା କାଟିବ ମହିଳା କାର୍ଡ? ବର୍ତ୍ତମାନଠୁ ନେତାଙ୍କ ମୁଣ୍ଡରେ ବୁଲୁଛି ମହିଳାଙ୍କ ଖଣ୍ଡା। ସାଂସଦ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ଆଇନ ପାରିତ ହୋଇଛି। ଯଦିଓ ଏହି ବ୍ୟବସ୍ଥା ଆଗାମୀ ନିର୍ବାଚନରେ ଲାଗୁ ହେବନି, କିନ୍ତୁ ଶ୍ରେୟ ନେବାକୁ ସବୁ ଦଳ ଏବେ ବ୍ୟାକୁଳ। ଆଉ ଏହି କାରଣରୁ 2024 ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବାକୁ ଯାଉଛି। ଟିକେଟ୍ ରେସ୍ରେ ମହିଳାଙ୍କର ବି ବଢ଼ିବ ଦାବିଦାରୀ। ଏଥର ବିଜେଡି ସମେତ ସବୁ ଦଳ ମହିଳା କାର୍ଡ ଖେଳିବା ଯୋଜନାରେ ରହିଛନ୍ତି। କାରଣ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇ ମହିଳା ଭୋଟ ହାତେଇବା। ଆଉ ଯଦି ଏଭଳି ହୁଏ, ତେବେ ଅନେକ ବିଧାୟକଙ୍କ ଟିକେଟ୍ କଟିବା ଥୟ। 19 ନିର୍ବାଚନରେ ବିଜେଡି 33% ମହିଳା ସଂରକ୍ଷଣ ଆଧାରରେ ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ 7ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ଆଉ ସେଥିରୁ ଜିତିଥିଲେ 5 ଜଣ। ଯଦି ଏହାକୁ ଆଧାର କରି ବିଜେଡି ବିଧାନସଭାରେ ଲଢ଼ିବ, ତେବେ ଅନେକ ନେତାଙ୍କ ଟିକେଟ୍ କଟିବା ଥୟ। 19 ନିର୍ବାଚନ ଓ ପରବର୍ତ୍ତୀ ସମୟରେ ହୋଇଥିବା କେତେକ ଆସନରେ ଉପନିର୍ବାଚନକୁ ମିଶାଇଲେ ବିଜେଡି ମୋଟ 25ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ଆଉ ସେଥିରୁ 17 ଜଣ ହୋଇଥିଲେ ବିଧାୟିକା। ଆଉ ଯଦି ଲୋକସଭା ଫର୍ମୁଲାରେ ବିଜେଡି 33% ବିଧାନସଭାରେ ମହିଳା ପ୍ରାର୍ଥୀ ଦିଏ, ତେବେ ଆହୁରି 24ଟି ଆସନରେ ମହିଳାଙ୍କୁ ମିଳିବ ଟିକେଟ୍। ଆଉ ଯଦି ମହିଳାଙ୍କୁ ଟିକେଟ୍ ମିଳିବ, ତେବେ କେଉଁ ବିଧାୟକଙ୍କ ପତ୍ତା କାଟିବେ ବିଜେଡି ସୁପ୍ରିମୋ? ଯଦି 33% ସଂରକ୍ଷଣକୁ ନଜରରେ ରଖି 49 ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦିଏ, ତେବେ ଆଗାମୀ ନିର୍ବାଚନରେ ବଡ଼ ଓଲଟପାଲଟ ହୋଇପାରେ ରାଜ୍ୟ ରାଜନୀତିରେ। କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ମହିଳା ଭୋଟ ଉପରେ ନଜର ରଖିଛି। ମହିଳା ଭୋଟ ବିଜେଡିର ବଳ ଥିବାରୁ ଏଥିରେ ଭାଗ ବସାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହି କାରଣରୁ ଦଳ ପୂର୍ବ ଅପେକ୍ଷା ଅଧିକ ମହିଳାଙ୍କୁ ଟିକେଟ୍ ଦେବ। 19 ବିଧାନସଭା ନିର୍ବାଚନ ଓ ଉପନିର୍ବାଚନ ଗୁଡ଼ିକୁ ମିଶାଇ ବିଜେପି 11ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। କିନ୍ତୁ ସେଥିରୁ ପରାଜୟ ହୋଇଥିଲେ 10 ଜଣ। କେବଳ ସୁନ୍ଦରଗଡ଼ରୁ କୁସୁମ ଟେଟେ ହିଁ ବିଜେପିର ଏକମାତ୍ର ମହିଳା ବିଧାୟିକା ହୋଇଥିଲେ। ସେହିଭଳି କଂଗ୍ରେସ ମଧ୍ୟ 14ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ହେଲେ କେହି ଜିତିନଥିଲେ। ତେବେ ଆଗାମୀ ନିର୍ବାଚନରେ ସବୁ ଦଳ କେଉଁ ବିଧାୟକ କିମ୍ବା ନେତାଙ୍କ ଟିକେଟ୍ କାଟି ମହିଳାଙ୍କୁ ପ୍ରାର୍ଥୀ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।